ନମସ୍କାର, ମୁଁ ଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ଏଇଟା ହେଲା ବ୍ଲଗ୍ 2 ଭିଡ଼ିଓ ମୋର, ଯେଉଁଟାକି ମୁଁ 90 ଦିନର ଚ୍ୟାଲେଞ୍ଜ ନେଇଥିଲି। ମୋ ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଯେ ମୁଁ 90 ଦିନର ଚ୍ୟାଲେଞ୍ଜ ନେଉଛି। କାହା ପାଖରୁ? ମୋ ସ୍ୱାମୀଙ୍କ ପାଖରୁ। ତ ଯାହା ବି ପରିସ୍ଥିତି ହେଇଯାଉ, ମୁଁ ଭିଡ଼ିଓ ଯେମିତି ବି ହଉ ଅପଲୋଡ଼ କରିବି। ଏ ତ ଚ୍ୟାଲେଞ୍ଜ ମାରିଦେଇଛି। ତାପରେ କ'ଣ ହେଇଛି, ଆମ ଦୁଇ ଜଣଙ୍କ ଭିତରେ ହେଇଯାଇଛି ଝଗଡ଼ା। ଆଉ କ'ଣ କରିବି, ସେଥିପାଇଁ ମୁଁ ରାଗରେ ବ୍ଲଗ୍ କରିବା ଟୋଟାଲ୍ ଭୁଲି ଯାଇଥିଲି, ଭିଡ଼ିଓ କରିନଥିଲି। ଏଠି ଅଟା ଚକଟୁ ଚକଟୁ ମୋର ମନେ ପଡ଼ିଲା, ଆଜିକାର ଭିଡ଼ିଓ ତ ମୁଁ ସୁଟ୍ କରିନି। ଆଉ ଯଦି ମୁଁ ଚ୍ୟାଲେଞ୍ଜଟି ମାନେ ନିଜେ ନିଜେ ଓହରି ଯିବି, ତ ଏଇଟା ଭଲ ଜିନିଷ ନୁହେଁ, ନିଜ କଥାରେ ନିଜେ ଓହରିଯିବାଟା। ସେଥିପାଇଁ ମୁଁ ଭିଡ଼ିଓଟି ବାଧ୍ୟ ହେଇକି ଆରମ୍ଭ କଲି। ଆଉ ଏମିତି ଅଭଦ୍ର କଥା ଶୁଣିକି ଆପଣମାନେ ବି ରାଗି ଯାଉଥିବେ, ମୁଁ ଜାଣିଛି, ସେମିତି କିଛି ନାହିଁ। ତ ମୁଁ ଟିକେ ପାଗଳି ନୁହଁ, ଟିକେ ମୁଁ ଏମିତି ଅଛି। ତ ଆପଣମାନେ ଜାଣିପାରୁଥିବେ, ମୁଁ କ୍ୟାମେରା ଟିକେ ଆଗରେ ଥୋଇଦିଏ ଭଲସେ। ଦେଖନ୍ତୁ, ମୁଁ ଏବେ ରଖିଦେଲି। ଅଟା ଚକଟିବା କାମଟି ଆରମ୍ଭ କରିବା।
ଗୋଟେ ଦିନ ଭିତରେ ମୋ ସହିତ ଏମିତି କିଛି ହେଇଯିବ, ମୁଁ କେବେ ଭାବିନଥିଲି। କାହିଁକି ନା ମୁଁ ତ ଆଶା ରଖିଥିଲି ବହୁତ ସୁନ୍ଦର ଭାବେ ମୁଁ 90 ଦିନ ମୋର କମ୍ପ୍ଲିଟ୍ କରିଦେବି, କିନ୍ତୁ ନା, ସମ୍ଭବ ନୁହେଁ। ସେ ତା ଭିତରେ ମୁଁ ଲାଗିଗଲି ଝଗଡ଼ା, ଯେଉଁଥିପାଇଁ କି ସ୍ୱାମୀଙ୍କ ସହିତ ଝଗଡ଼ା ହେବା ଦ୍ୱାରା ମୋର କ'ଣ ଲସ୍ ହେଉଛି ନା, ବେଶୀ କଥା କହିବା ପାଇଁ ପଡ଼ୁନି। ମାନେ ସେ କଥା ହେବେନି, ଯଦି ତୁମେ ଡାକିବ ବି ସେ ଶୁଣିବେନି। ଏମିତି ଏମିତି ସବୁ ହରକତ ଭିତରେ ଯଦି ଖାଇବା ପାଇଁ ଦେବ ବି ଖାଇବେନି। ଆଉ ମୋ ମୁଡ଼୍ ଏସବୁରେ ପୁରା ଚିଡ଼ଚିଡ଼ା ହେଇକି ରହିଛି, ଯେଉଁଥିପାଇଁ କି ନା ମୁଁ ଚାହିଁକି ବି ତାଙ୍କୁ କିଛି କରିପାରୁଛି, ନା ମୁଁ ମୋ ମୁଣ୍ଡକୁ କିଛି କରିପାରୁଛି, ନା ଏଇ ଭିଡ଼ିଓ କରିବା ପାଇଁ ମୋର ଟୋଟାଲ୍ ବି ଇଚ୍ଛା ନଥିଲା। କିନ୍ତୁ ଯେହେତୁ ଚ୍ୟାଲେଞ୍ଜ ନେଇଛି, ମୋ ଉପରକୁ କଥା ଆସିଯିବ। ଯେତେବେଳେ କଥା ହେବେ ସେତେବେଳେ ପୁରା ମୋ ଉପରକୁ କଥା ଚାଲି ଆସିବ। ତ ଛାଡ଼ନ୍ତୁ, ଆଉ କ'ଣ କରିବା, ଆଉ କିଛି କରିବାର ନାହିଁ। ସେଥିପାଇଁ ମୁଁ କ'ଣ କଲି ନା, ରାଗିକି ଭିଡ଼ିଓଟି ରାତିରେ ଆରମ୍ଭ କଲି। ଆଉ ମୋ ଝିଅ ମୋର ଭିଡ଼ିଓରେ ହେଲ୍ପ କରିକି ମୋତେ ସକାଳୁ ଭିଡ଼ିଓଟିକୁ ଏଣ୍ଡ କରାଇଦେଲା, କାହିଁକିନା ଯାହା ବି ହଉ ଟିକେ ବଡ଼ ଭିଡ଼ିଓ କରିବାର ଥିଲା। ସେଥିପାଇଁ ମୋ ଝିଅ ମୋର ହେଲ୍ପ କରୁଛି। ଦେଖନ୍ତୁ, ସିଏ ଭିଡ଼ିଓ ଆଜି କ୍ୟାମେରାମ୍ୟାନ୍ ହେଇଯାଇଛି ମୋର। ତ ଏଇ ସବୁ ଭିଡ଼ିଓ, ସେ ଯେଉଁ ଅଦ୍ଭୁତ ଭିଡ଼ିଓ ସବୁ ମୋ ଝିଅ ସୁଟ୍ କରିଛି, ଯେଉଁଟାକି ତା ହିସାବରେ ସେ ବହୁତ ହି ଭଲ କରିଛି ମୋତେ ଲାଗୁଛି। ଆପଣମାନେ କହିବେ କେମିତି ହେଇଛି। ତ ଦେଖନ୍ତୁ, ସେ ଛୋଟ ପିଲାଟା କେମିତି କ୍ୟାମେରା ଧରିକି ବୁଲଉଛି ହେଇ। ତ ଏଠି ମୁଁ ହେଲା
ମାମା ଧର। ସାଙ୍ଗମାନେ, ଦେଖନ୍ତୁ ମାମା କେମିତି ନେଇକି ବାସନ ମାଜୁଛି। କେତେ ଜୋର ଖରା ପକେଇଛି। ଆଉ ମୋ ମାମା ବାସନ ମାଜୁଛି ଟିକେ ଖରାରେ। ନା କରେଇ ଦଉନାହାନ୍ତି, ମାଛି ଗୁଡ଼ା କେମିତି ହଉଛନ୍ତି। ଦେଖିଲ କେମିତି ଅସନା ମସନା କରୁଛି ପିଲାଟା। କା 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 କି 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 କା କା କି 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 ଚୁ ଚୁ ଚି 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 ଚୁ। ବୋଉ, ମାମା, ମାମା, ତୋର ଷ୍ଟାଣ୍ଡ ଆଣି ଗୁଞ୍ଜି ଦଉନୁ। ମୁଁ ମୋର ବସିବି, କରିବି, ନ କରିବି, ତୁ ଧର ତୋର।
ऐसा मत करो मेरी जान।
अच्छा।
କୁଆଡ଼େ ଯିବାକୁ ଦଉନୁ ତୁ। ନା, ତୋର ଭିଡ଼ ସକାଳୁ ତୁ ଭିଡ଼ିଓ ଚାଲୁ।
ऐसा मत करो मेरी जान।
अच्छा।
ମା, ସେତେ କଣ ହଉଥିଲା ପୁରା ତାକୁ ଗୋଟେ ଗଛ ଅଛି।
रुको जरा, सबर करो।
ये भी मेरी गलती है।
ନା।
नहीं भाई, मेरी गलती है।
नहीं नहीं, मेरी गलती है।
तो उससे मेरा क्या फायदा?
और अभी तो रुको, क्लाइमैक्स अभी बाकी है।
ଲାଇଟ୍ ଜଳିଲାଣି ମାମା, ଏଇଟା କଣ ଲାଇଟ୍ ଜଳିଲାଣି?
समझ गया।
ନେ।
ଗାଈ ଅନା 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 ଟିକେ ଏଇ।
ଏଇ ଟା ଟା ଗୀତଟା ଗାଇ ଜଲ୍ଦି। ଟା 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 ଟୁ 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 ଗାଇ ଜଲ୍ଦି।
ଟା ଟା ଟୁ ଟି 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 ଟେ ଟା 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 ଟି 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 ଟେ ଟା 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 ଟା।
ବୁଲ ବୁଲ।
ସଇଲା।
ବୁଲ।
ଆମକୁ ନେଇଯିବ ମାମା ଘରେ ବୁଲେଇ କୁଣ୍ଡେଇ ଛେଜ କଲା। ମାମା ଘରେ କିଏ ଅଛନ୍ତି? ଅଜା, ଆଈ, ଅଜା, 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 ଅଜା।
ଆଉ ଏକ ଗଲା ଶିକାର କରି।
ଏଇ ମୋ ଉପରୁ ଛିଡ଼ିକୁଛୁ ନା? ଏକ ଗଲା ଶିକାର କରି ଦେଇଥିଲେ ତ ସତେ, କିନ୍ତୁ ତାଙ୍କର ପଛେ ଥିଲା ବାଘ ଦେଖିଲା ବାଟେ ଚାଇ ଚାଇଲା ଆମ୍ବ ଗଛରେ ପାଣି ପଇଲା ତଳେ, ଛ ଦକ୍ଷିଣ ଆସୁଥିଲା ଦୋଳି ଖେଳି ତଳେ ନାଚିଲା ଘୁଙ୍ଗୁର ପିନ୍ଧା ଆଡ଼ ଗାଇଲା ଗୀତ, ନଚାଇଲା ନୌକା ଧରେ 10 ମାଇଲା କେତ। ସଇଲା। ଏକ ଗଲା ଶିକାର କରି ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ କହିଲେ ଜାତି ଅନା, ବାଘ ମାମୁଁ ହେ ଆସ ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ, ଚୌକି ଗଲା ଖଟ ବଟ ବାଘ ମାମୁଁ ଛଟପଟ। ମାମା କରିଲେ କରିସାରିଲି, କେତେ ସମୟ ହେଲା ନେ? ସଇଲା। ଆମ ଗଛରେ ପାଣି ପଇଲା ତଳେ, ସଦକ୍ଷିଣ ଆସୁଥିଲା ଦଳେ ଖାଇ ପାଳେ, ନାଚିଲା ଘୁଙ୍ଗୁର ପିନ୍ଧି ଆଡ଼େ ଯାଇ ମା ଚାଇଲା ନୌକା ହେଲା ଖଟ। ମାମା ନେ ସଇଲା ରଖେ।
ମତେ ତତେ ଟିକେ ଦେଖିଦିଏ ଆମ କ୍ୟାମେରା। ଯା।